ସୌଭିକ ବାବୁ, କ'ଣ କହିବେ? ଏ ଯେଉଁ ଚାଷୀ, ଚୌଦ୍ୱାର କଟକର ହଜାର ହଜାର ସଂଖ୍ୟାରେ ଚାଷୀ, ତାଙ୍କ ଗର୍ଜନରେ ପ୍ରକମ୍ପିତ ହେଇଛି ଭୁବନେଶ୍ୱର ସହର।
ଦେଖନ୍ତୁ, ଯେଉଁଭଳି ଭାବରେ ବୈମାତୃକ ମନୋଭାବ ରହୁଛି କେନ୍ଦ୍ର ସରକାରଙ୍କର ଆମ ରାଜ୍ୟ ଓଡ଼ିଶା ପ୍ରତି, ଆପଣ ଦେଖିବେ ଯେଉଁ କୃଷକ ବୀମା ଯୋଜନା, ମୋର ଚାଷୀ ଭାଇ ଭଉଣୀମାନଙ୍କୁ ତାଙ୍କର ଇନ୍ସୁରାନ୍ସ ମିଳୁନାହିଁ। ଯେଉଁଥିପାଇଁ କି ଯେହେତୁ ଇନ୍ସୁରାନ୍ସ ଦିଆଯାଉନାହିଁ, ଯେଉଁଥିପାଇଁ କି ଆମର ନେତା ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରର ଯିଏ କୃଷିମନ୍ତ୍ରୀ ଅଛନ୍ତି ତାଙ୍କୁ ଲେଟର ମାଧ୍ୟମରେ, ଚିଠି ମାଧ୍ୟମରେ ତାଙ୍କୁ ମଧ୍ୟ ଜଣାଇଥିଲେ କି କ'ଣ ପାଇଁ ଆମ ରାଜ୍ୟର ଚାଷୀ ଭାଇ ଭଉଣୀମାନଙ୍କୁ ତାଙ୍କର ଇନ୍ସୁରାନ୍ସ ମିଳୁନି, ତାଙ୍କର ବୀମା ରାଶି କ'ଣ ପାଇଁ ପ୍ରଦାନ କରାଯାଉନାହିଁ। ତ ଏପର୍ଯ୍ୟନ୍ତ କୌଣସି ପ୍ରକାରର ଜବାବ ମିଳିଲା ନାହିଁ। କେନ୍ଦ୍ର ସରକାର ନୀରବ ଅଛନ୍ତି ଏବଂ ବୀମା କମ୍ପାନୀ, ଯେଉଁମାନେ ବୀମା କମ୍ପାନୀ, ସେମାନେ ଆମ ରାଜ୍ୟରେ ଥିବା ଚାଷୀ ଭାଇ ଭଉଣୀମାନଙ୍କୁ ତାଙ୍କର ବୀମାର ଯେଉଁ ଅର୍ଥରାଶି ପ୍ରଦାନ କରୁନାହାନ୍ତି। ଖାଲି ଏତିକି କଥା ବି ନୁହେଁ, ଆପଣ ଦେଖିବେ ଯେଉଁ ଯାତ୍ରୀମାନେ ଟ୍ରେନରେ ଯାଉଛନ୍ତି, ସେ ଶ୍ରମିକଟିଏ ହେଉ କିମ୍ବା କୃଷକ ଭାଇଟିଏ ହେଉ କିମ୍ବା ଜଣେ ମାନେ କର୍ମଚାରୀଟିଏ ହେଉ, ସେଇ ଟିକସ ପଇସାରେ 24,000 କୋଟି ଟ୍ୟାକ୍ସ କଲେକ୍ଟ କରୁଛି କେନ୍ଦ୍ର ସରକାର। 24,000 କୋଟି ଟଙ୍କାରୁ ମାତ୍ର 10 ଭାଗ ମିଳୁଛି, 2400 କୋଟି ମିଳୁଛି ଆମ ରାଜ୍ୟକୁ, ଯେଉଁଟାକି 50 ଭାଗ ମିଳିବା କଥା। ଯେଉଁ ଟେଲିଫୋନ୍ ଆମେ ବ୍ୟବହାର କରୁଛେ, ଯେଉଁ ରିଚାର୍ଜ କରୁଛେ, ଆମ ଟେଲିଫୋନ୍ ରିଚାର୍ଜ କଲା ପରେ ଯେଉଁ ପଇସାଟି ଯାଉଛି କେନ୍ଦ୍ର ସରକାରକୁ, ତାର ଟ୍ୟାକ୍ସ ବି ଆମେ ମାତ୍ର 10 ଭାଗ ପାଉଛେ, ଯେଉଁଟା 50 ଭାଗ ପାଇବା ଆମେ ଯୋଗ୍ୟ। ଖାଲି ଏତିକି କଥା ବି ନୁହଁ, ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 3 ବର୍ଷ ହେଇଗଲାଣି, 3 ବର୍ଷ ହେଇଗଲାଣି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କେନ୍ଦ୍ର ସରକାରରେ ଗୋଟିଏ ନିୟମ, ଆମ ଓଡ଼ିଶା ପାଇଁ ଗୋଟିଏ ନିୟମ। ଓଡ଼ିଶାରେ ଗୋଟିଏ ବି ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 3 ବର୍ଷ ଭିତରେ ଆମେ ପାଇନାହୁଁ। ଗ୍ୟାସ୍, ଡିଜେଲ, ପେଟ୍ରୋଲ, ଆମର ଖାଦ୍ୟ ସାମଗ୍ରୀ କଥା ଆପଣ ଦେଖୁଥିବେ, ସବୁ ଜାଣିଛନ୍ତି। ଆଉ କ'ଣ କହିବି ମୁଁ, ଆଉ ଅଧିକ କ'ଣ କହିବି? ଆଜି ଚୌଦ୍ୱାର କଟକର ମୋର ସମସ୍ତ ପୂଜ୍ୟ ଗୁରୁଜନ, ମୋର ସମସ୍ତ ପୂଜ୍ୟ ଚାଷୀ ଭାଇମାନେ, ମୋର ଗୁରୁଜନମାନେ ଆଜି ସମସ୍ତେ ଏ ଆନ୍ଦୋଳନରେ ଯୋଗ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ, ଏ ଆନ୍ଦୋଳନରେ ସମସ୍ତେ ଆଜି ଯୋଗ ଦେଇଛନ୍ତି। ଆଜି ଆମେ ଆସିଥିଲୁ, ରାଜ୍ୟପାଳଙ୍କୁ ଦେଖା କରିଛୁ। ଦେଖା କଲା ପରେ ତାଙ୍କୁ ମଧ୍ୟ ଚିଠି ମାଧ୍ୟମରେ ଜଣେଇଛୁ କେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବ ରହୁଛି ଆମ ରାଜ୍ୟ ପ୍ରତି।